ରୌପ୍ୟ ନଗରୀ ତଥା ଓଡ଼ିଶାର ସର୍ବପୁରାତନ ସହର କଟକରେ ଉପମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ କଟକ ବାରବାଟୀ ଷ୍ଟାଡିୟମଠାରେ 78ତମ ସ୍ୱାଧୀନତା ଦିବସ ହର୍ଷ ଉଲ୍ଲାସ ଓ ଶାନ୍ତି ଶୃଙ୍ଖଳା ସହିତ ପାଳିତ ହୋଇଯାଇଛି। ଅନେକ ସ୍ୱପ୍ନ, ବହୁ ପ୍ରତୀକ୍ଷାର ଅବସାନ ଘଟାଇ ଅବଶେଷରେ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରରେ ଭାରତ ସ୍ୱାଧୀନ ହୋଇଥିଲା। ଏ ମାଟିରୁ ଉପନିବେଶବାଦର ବିଲୋପ ଘଟିଥିଲା। ଆମେ ହେଲୁ ଆମର ରକ୍ଷାକର୍ତ୍ତା ଓ ଆମର ଶାସନକର୍ତ୍ତା। ଭାରତର ସ୍ୱାଧୀନତା ପ୍ରାପ୍ତି ବିଶ୍ୱ ଇତିହାସରେ ଆରମ୍ଭ କଲା ଏକ ନୂଆ ଅଧ୍ୟାୟ। ବିନା ରକ୍ତପାତରେ ଗୋଟିଏ ଦେଶ ସ୍ୱାଧୀନ ହୋଇପାରେ, ବୋଧହୁଏ ତାହା ଥିଲା ସେ ସମୟର ସମ୍ପୂର୍ଣ୍ଣ କଳ୍ପନାତୀତ। ଅହିଂସାରେ ତରବରିଆ ସେଦିନ ଭାରତ ସ୍ୱାଧୀନତା ଲାଭ କରିଥିଲା। ସମଗ୍ର ବିଶ୍ୱ ଚକିତ ହୋଇଉଠିଥିଲା। ଇତିହାସର ରକ୍ତାକ୍ତ ପୃଷ୍ଠାରେ ଭାରତର ସ୍ୱାଧୀନତା ଲେଖାଥିଲା ଶ୍ୱେତ ଅକ୍ଷରର ଗରିମାମୟୀ ଅଧ୍ୟାୟ। ଶାନ୍ତିର ଦେଶ ଭାରତର ସ୍ୱାଧୀନତା ପ୍ରାପ୍ତିର ସବୁଠାରୁ କରୁଣାମୟୀ କାହାଣୀ ଥିଲା ଭାରତର ବିଭାଜନ। ଅଖଣ୍ଡ ଭାରତ ଅଗଷ୍ଟ 14 ତାରିଖ ରାତିରେ ଖଣ୍ଡ ହୋଇଗଲା। ତଥାପି ଆମେ ସ୍ୱାଧୀନତା ଓ ଉତ୍ସବର ପାଳନ କଲୁ। ଆମେ ହେଲୁ ଆମର ଭାଗ୍ୟ ବିଧାତା। ଆଜି ଭାରତ ସ୍ୱାଧୀନତା ପ୍ରାପ୍ତିର 78 ବର୍ଷ ପାଳନ କରୁଛି। ଗୋଟିଏ ଜାତି ପକ୍ଷରେ ଏହି 78 ବର୍ଷ ଇତିହାସରେ କାମ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆଜିର ଭାରତକୁ ଦେଖିଲେ ଆଖି ଆଗରେ ଭାସି ଉଠେ ସେଦିନର ସେହି ପରାଧୀନର ସେହି ଶେଷ ଦିନଟି, ଯେଉଁ ଦିନରେ ୟୁନିୟନ ଜ୍ୟାକ୍ ପରିବର୍ତ୍ତେ ଉଡ଼ିଥିଲା ତ୍ରିରଙ୍ଗା ପତାକା। ଆଜି ଏହି ସ୍ୱାଧୀନତାର ଶୁଭକ୍ଷଣରେ ପ୍ରତ୍ୟେକ ଭାରତୀୟ ବ୍ୟକ୍ତି ଗତ ସ୍ୱାର୍ଥ, କଳହ, ହିଂସା, ଈର୍ଷା, ପରଶ୍ରୀକାତରତାକୁ ଭୁଲି ଭ୍ରାତୃତ୍ୱ, ସୌନ୍ଦର୍ଯ୍ୟ, ତ୍ୟାଗ, ସଦ୍ଭାବନା, ସେବାର ବନ୍ଧନରେ ପରସ୍ପରକୁ ବାନ୍ଧି ରଖିବାର ଶପଥ ଗ୍ରହଣ କଲେ ପୁଣି ଏକ ବିବର୍ଣ୍ଣ ଭାରତ ସୁବର୍ଣ୍ଣ ଭାରତରେ ପରିଣତ ହେବ। କଟକରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।